ବନ୍ଧରୁ ପାଣି ଆଣି ନିଜେ ମୁହଁ ଧୋଇବା ସହ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ହାତ ଧୁଆଇଲା ଛାତ୍ର କଂଗ୍ରେସ। ନିଆରା ଢଙ୍ଗରେ ପ୍ରତିବାଦ କଲା ବରଗଡ଼ ଛାତ୍ର କଂଗ୍ରେସ। ଗୁରୁବାର ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଗୌରବପତି ଆଜାଦଙ୍କ ନେତୃତ୍ୱରେ ପଡ଼ାର ଯୁବକମାନେ ମା ଖଜୁରକଟିଆନ ବନ୍ଧରୁ ଭାରରେ ପାଣି ଧରି ପୌର ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମସ୍ୟା ଜଣାଇଛନ୍ତି। ବରଗଡ଼ ସହରସ୍ଥିତ ୱାର୍ଡ ନମ୍ବର 18ର ମା ଖଜୁରକଟିଆନ ବନ୍ଧ ଅତ୍ୟନ୍ତ ଖରାପ ଅବସ୍ଥାରେ ଥିବାବେଳେ ପଡ଼ାବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜ ଦୈନନ୍ଦିନ କାର୍ଯ୍ୟ ପାଇଁ ବନ୍ଧ ଉପରେ ନିର୍ଭର କରୁଥିବା ପଡ଼ାବାସୀ ବର୍ତ୍ତମାନ ସେହି ଖରାପ ପାଣିରେ ଦୈନନ୍ଦିନ ଜୀବନ ବିତାଉଥିବା ବେଳେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବନ୍ଧର ପାଣି ଧରି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ହାତ ଧୋଇବା ପାଇଁ କହିବା ସହ ପଡ଼ାବାସୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ଗୁହାରି କରିଛି ଛାତ୍ର କଂଗ୍ରେସ। ଆସନ୍ତା 16 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ମୋ ନାଁ ଗୌରବପତି ଆଜାଦ, ମୁଇଁ ବରଗଡ଼ର ବାସିନ୍ଦା, ତାର ସାଙ୍ଗେ ସାଙ୍ଗେ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଅଛେ। ଆଜି ଆମେ ବହୁତ ଦିନ ହେଲା ପଡ଼ାବାସୀ, ଅଞ୍ଚଳବାସୀ ଅନେକ ଥର ଦାବି ଦେଇଛନ୍, ଅନେକ ଥର କମ୍ପ୍ଲେନ୍ ଦେଇଛନ୍, ବିଧାୟକନୁ ନେଇକରି, ଚେୟାରମ୍ୟାନ୍ନୁ ନେଇକରି, ମ୍ୟୁନିସିପାଲିଟିକେ ବହୁତ ଥର ଦେଲା ପରେ ବି ମ୍ୟୁନିସିପାଲିଟି କିଛି କାମ ନାଇଁ କରି। ବନ୍ଧର ଅବସ୍ଥା ବହୁତ ସାଂଘାତିକ ଅଛି, ଯେନ୍ଥିନ୍ କି ପଡ଼ାବାସୀ ଗାଧିକିରି ତାଙ୍କର ସ୍କିନ୍ ଡିଜିଜ୍ ହଉଛେ, ଇନଫେକ୍ସନ୍ ହଉଛେ, ରୋଗାକ୍ରାନ୍ତ ହଉଛନ୍। ତାର ବାହାରେ ରହିଲା ପାନିର ଅବସ୍ଥା ଏନ୍ତା ଅଛେ, ପାନି ବିଲକୁଲ ନାଇଁନ। ଲୋକେ ସେ ବନ୍ଧ ଉପରେ ନିର୍ଭର କରସନ୍, ସେ ବନ୍ଧରେ ସକାଳ ପାଇଲେ ବ୍ରସ୍ କରୁଛନ୍ ଛୁଆମାନେ, ସକାଳ ପାଇଲେ ମା ବହେନ ଗାଧଉଛନ୍, और ସେ ବନ୍ଧର ଅବସ୍ଥା ବହୁତ ସାଂଘାତିକ ଅଛେ। ମୁଇଁ ଯାଇଥିଲି ପାନି ବନ୍ଧକେ ଭିଜିଟ୍ କରବାର୍ ଲାଗି, ପୁରା କାଦୋ ହେଇକରି ବହୁତ ବହୁତ କେଚଡ଼ା ଅବସ୍ଥାରେ ଅଛେ, ଝୁରି ମରି ଯାଇଥିଲା ମୁଇଁ ଯେନ୍ ଦିନ ଗଲି, ସେ ଭିଡ଼ିଓ ବି ମୋର୍ ପାଖେ ଅଛି। ତ ଇ ପ୍ରକାର ଅବସ୍ଥାରେ ଆଜି ଆମର ବରଗଡ଼ର ଲୋକେ, ଆମର ଜନସାଧାରଣ ସେ ବନ୍ଧରେ ସେଥିର ଉପରେ ନିର୍ଭର କରି ଗାଧୁଛନ୍, ପାଏନ୍ ପିଉଛନ୍। ରୋଗୀ ଯେତେବେଲେ ରୋଗାକ୍ରାନ୍ତ ହଉଛନ୍ ଲୋକ ଯେତେବେଲେ, ସେତେବେଲେ ହସ୍ପିଟାଲକେ ଗଲେ ବି ହସ୍ପିଟାଲିଟି ସୁବିଧା ନାଇଁନ, ଡକ୍ଟର ଠିକ୍ ଭାବେ ନାଇଁ ମିଲବାର୍, ଯେନ୍ଥିର୍ ଲାଗି ବହୁତ ଗୁଲଗୁଲା ହଉଛନ୍। ତ ଆମେ ଇଓକୁ ଯୋଡ଼େଇଥିଲୁ, 7 ଦିନ ସମୟ ଦେଇଥିଲୁ, और 5 ଦିନ ଅଛେ। 16 ତାରିଖ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହଉଛେ, ଆବାର ଦିନକେ ପୁରା ପଡ଼ାର ମା ବହେନ ତଥା ପଡ଼ାବାସୀ ସମସ୍ତେ ଆସିକରି ଇନୁ ଏନ୍ତା ହିସାବେ ଆନ୍ଦୋଳନ ହେବା ଯେନ୍ଟାକି କେବେ ନାଇଁ ହେଇଥିବା। ଇଓ ଆଜ୍ଞା ବି ତାଙ୍କର ଜୀବନ କାଳ ଭିତରେ ଏନ୍ତା ଆନ୍ଦୋଳନ ନାଇଁ ଦେଖିଥିବେ, ଏଇ ପ୍ରକାର ଆନ୍ଦୋଳନ ହେବା। ତାର ସାଙ୍ଗେ ସାଙ୍ଗେ ଆମେ ଭାରେ ବୋହିକରି ହେଇଥିଲୁ, ଭାରେ ବୋହିକରି ଚାଲି ଚାଲି ଯାଇଛୁ। ଆମେ ଭାର ବୁହା ଲୋକ ନାଇଁ ସେ, ଫେର୍ ବି ଆମେ ଆମର ଲୋକଙ୍କର ଲାଗି ବହୁଛୁ। ତାପରେ ପଦ ପଦବୀରେ ବସିଛନ୍, ଡବଲ ଇଞ୍ଜିନ୍ ସରକାର କହେସନ୍। ଭାର କାଁ ହେଲେ ବେଲେ ଲେଜ୍ କେନ୍ତେ ଲାଗ୍ବା, ଲେଜ୍ ଲଗାବାର୍ ଲାଗି ଲାଜ ଲଜନିଆ ହେବେ ବୋଲିକରି ଯେତେ କହିଲେ ବି ଯଦି ନେ ଶୁନଲେ ବେଲେ ଗୋଟେ ଏଇଟା ଅଭିନବ ପ୍ରୟାସ। ଆମେ ଇ ଜମାନାର ଜେନଜି ଯାଉଁ ଏନ୍ତା ହିସାବେ ପ୍ରତିବାଦ କରମୁ ଯେ ଲାଜ ଲଜନିଆ ହେଇଯିବେ। ଆମେ କକରୋଚ ଯାଉଁ, ଯେନ୍ କକରୋଚ ମାନେ କି ଭଏସ ରେଜ୍ କରସନ୍, ସେ ସବୁଥିର୍ ଲାଗି ସେଟା ବତାବାର୍ ଲାଗି ଆମେ ଆସିଥିଲୁ।
ବରଗଡ଼ରେ ଏନ୍ତା ବହୁତ ବନ୍ଦ, ଯେନ୍ ବନ୍ଦ ବିଲକୁଲ ମ୍ୟୁନିସିପାଲିଟି ଅଣ୍ଡର ବହୁତ ଅଛି ବନ୍ଦ, କିନ୍ତୁ କିଏ ଧ୍ୟାନ ନାଇଁ ଦେବା। ତ ଆପଣ କେତେ ଆଶା ଯେ ଆପଣଙ୍କ କଥାଟା ଶୁଣାଯିବା?
କେତେ ଆଶା ବେଲେ ଆମେ ଜେନଜି ଯେନ୍ ପ୍ରକାର ପ୍ରୟାସ ପ୍ରତିବାଦ କରବାର କଥା କରିଛୁ, ଗାନ୍ଧୀ ନୀତି ଅବଲମ୍ବନ କରିଛୁ, ଦରକାର ପଡ଼ିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଅବଲମ୍ବନ କରବାରକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଇ ମାଟି ହଉଛେ ମାଧବ ସିଂଙ୍କର ମାଟି, ଇ ମାଟି ହଉଛେ ବୀର ସୁରେନ୍ଦ୍ର ସାଇଙ୍କର ମାଟି। ଆମର ଦେହେ ବି କାହିଁ ନା କାହିଁ ସେ ବୀର ରକତ ବହୁଛେ, ସେ ଲଢ଼େଇର ରକତ ବହୁଛେ, ଆମର ରକତ ପାଏନ୍ ନେସି, ସେଟା ଆମେ ବତାମୁ। ଆର୍ କାମ ନାଇଁ ହେଲେ ଆମେ ଯେତେଟା ବି ମୁଢ଼େଇଛୁଁ, ଯେନ୍ଟା ହେଇଛେ ହେଇଛେ, ଆର୍ ଯେନ୍ଟା ନାଇଁ ହେଇଛେ ତାର ପ୍ରତିବାଦ ଯେନ୍ତା ହେସି ସେଟା ଲୋକେ ଜାନିଛନ୍।
ଇଓ ଆଜ୍ଞା କାଁ ବୋଲଲେ?
ଇଓ ଆଜ୍ଞା କହିଛନ୍ 3 ଦିନ ଛୁଟି ଅଛେ, 2 ଦିନ ଦେଖମା, ଖାଲି ହେବା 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 ହେବା, ଠନ୍ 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 ଗିଡ଼ିସ୍ ଜିରୋ, ସବୁ ଜିରୋ, ସବୁ ଜିରୋ। କହିଛନ୍ 2 ଦିନ ଭିତରେ କାଣା କର୍ମୁ ବୋଲୁଛନ୍, ଯଦି ନାଇଁ କଲେ ବେଲେ ଲଢ଼େଇ ଭୟଙ୍କର ହେବା।
ମୁଇଁ ଖଜୁରଟିକରା ୱାର୍ଡ଼ ନମ୍ବର 8ର ବାସିନ୍ଦା ଅଟେ, ମାନସ କନ୍ଧେର। ସେ ଜାଗାରେ ଆମର ମା ବହେନ, ଆମର ଭାଇ ଭଉଣୀ ସବେ ଗାଧଉଛନ୍। ବହୁତ ବହୁତ ମଇଳା ଅବସ୍ଥାରେ ସେ ବନ୍ଧଟା ପଡ଼ି ରହିଛି। ଆମେ ଆସିକରି ମ୍ୟୁନିସିପାଲିଟି ଜାଗାରେ, ଏଇ ଜାଗାରେ ପହଲାରୁ ଆମେ ଜଣେଇଥିଲୁ ଆଜ୍ଞାକୁ, ଫେର୍ ବି ସେ ଜାଗାରେ ନା ଶୁଣିଲେ। ତାପରେ ଆମେ ପଡ଼ାବାସୀ ଆମର ଭାଇମାନେ ବାହାରିକରି ଇ ଜାଗାରେ ବନ୍ଧୁ ପାଏନ୍ ଧରିକରି ଆସିକରି ଏଇ ଜାଗାରେ ଆମେ ଆଜ୍ଞାଙ୍କର ସାମ୍ନାରେ ପାଏନ୍କେ ତାମାନେ ଆପଣ ଦେଖୁନ୍, ଜାନୁନ୍ କେନ୍ତା ପାଏନ୍ ଅବସ୍ଥା ଅଛେ ବୋଲିକରି ଆମେ ଦେଖାଲୁ ଆଜ୍ଞାକୁ, ଜଣେଇଛୁ ଆଜ୍ଞାକୁ, ଦେଖେଇଛୁ ଆଜ୍ଞା। ମୁଁ ଆଜ୍ଞାକୁ ହାତ ମୁହଁ ଧୁଆଲୁ, ଆଜ୍ଞା ନା ଧୁଇଲେ, ନା ଶୁଣିଲେ, କିଛି ନା କଲେ। ଲାଷ୍ଟକେ ହାତ ଧରିକରି ଜୁହାର କଲା ପରେ ଯାଇକି ହାତ ଦେଲେ, ଖାଲି ପାଏନ୍କେ ଛିଇଲେ, ଏନ୍ତା କଲେ, ଆର୍ ଏଇଟା ଦେଖିଲୁ ଦେଖିଲୁ ବୋଇଲେ। ତେଣୁ ନେକ୍ସଟ ଟାଇମ୍ ଯଦି ଆଗାମୀ ଦିନରେ ଯଦି ଆଜ୍ଞାକୁ ଆମେ ରିକ୍ୱେଷ୍ଟ କରିକରି ଆମର ଯେନ୍ଟା ଆମର କାମ ଯେନ୍ଟା ଆମେ ଦେବାର କଥା ତାକୁ ଦେଇଛୁ, ଆମର ଯେନ୍ ଦରଖାସ୍ତଟା ଦେଇଛୁ, ଦାବିଟା ଦେଇଛୁ, ସେ ଜାଗାରେ ଯଦି ଆଜ୍ଞା ରିସିଭ୍ କରିଛନ୍, ଯଦି ଆଗାମୀ ଦିନରେ ଏଇ ଜିନିଷଟା ନା ଯଦି ଶୁଣାଯିବା, ଆମେ ଖଜୁରଟିକରାବାସୀ ମା, ମାଉସୀ, ଛୁଆ ପିଲା ସବେ ଆସିକରି ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଧାରଣାରେ ବସମୁ, ତାଲା ମାରମୁ ଆର୍ ଏଇ ଜାଗାରେ ବନ୍ଦ କରମୁ। ଫେର୍ ବି ଯଦି ନା ଶୁନବେ, ଆଗାମୀ ଦିନରେ ରାସ୍ତା ରୋକ ହେବା, ଆମେ ପଡ଼ାବାସୀ ସେ ପଡ଼ା ସେ ବନ୍ଧରେ 10ଟା ପଡ଼ା ନିର୍ଭର କରସନ୍ ଆଜ୍ଞା। ଖଜୁର ଟିକରା ବେଲେ ପଡ଼ା ଜାଣିଛି ଖଜୁର ମା ଖଜୁର କଟନ ସାହା ଏଇ ଜାଗାରେ ଯଦି ନାଇଁ ଶୁନବେ ବୋଲେ ତିନି ଚାରିଟା ପଡ଼ା ଆମେ ଯେନ୍ ନିର୍ଭର ଅଛୁ, ସବୁ ପଡ଼ା ଲୋକ ଆସିକରି ଇ ଜାଗାରେ, ସବୁ ପଡ଼ା ଲୋକ ଆସିକରି ଇ ଜାଗାରେ ଧାରଣାରେ ବସମୁ, ଗେଟ୍ ବନ୍ଦ କରମୁ, ତାଲା ମାରମୁ ଆଉ ମ୍ୟୁନିସିପାଲିଟି ଅଫିସ୍ ବନ୍ଦ କରମୁ।
ଶୁଣ ତ, ଆପଣମାନେ ଯେନ୍ ବନ୍ଦ
ସେ କାଦୁଅ ପାନିକେ ଗାଧିକିରି ଆଜ୍ଞା ଆମେ ଗରିବ ଦୁଃଖୀ ଲୋକ, ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ ସେ କାଦୁଅ ପାନିକେ ବ୍ରସ୍ କରିକିରି ଗାଧିକିରି ଚଲୁଛୁ।
ଆମେ ରୋଗ ବେମାର ହଉଛୁ।
ସେ ଜାଗାରେ ଆମେ କେନ୍ ଜାଗାରେ ନିର୍ଭର ହେମୁ? ଆମେ ସେ PHD ପାନି ଟିକେ ବି ଭଲସେ ପାଇ ନାଇଁ ପାରବାର୍। ମଟର ମାନେ ଲଗେଇଛନ୍ ମାନେ ମ୍ୟୁନିସିପାଲିଟି ବେଲେ ଯାଇକରି ତଦନ୍ତ ନା କରବାର୍ ସେ ଜାଗାରେ କି ମଟର ମାନେ ଘିଚା ଯାଉ, ଇଟା ଯାଉ। ଆମର ଘରମାନଙ୍କୁ ପାଏନ୍ ନା ଯିବାର୍, ଆମର ଘରମାନଙ୍କୁ ପାଏନ୍ ନା ଯାଇକରି ଆମେ ସେ ଜାଗାରୁ ଆମେ ନଲକୁଆରୁ ପାଏନ୍ ମାରିକରି ଆମର ମା ବହେନ ଆଣିଲା ବେଲେ ଝାଉ ମାରି ଦଉଛେ, ଖରାରେ ପଡ଼ି ରହୁଛନ୍। ହସ୍ପିଟାଲ କେସ୍କେ ଗଲେ ହସ୍ପିଟାଲରେ କିଛି ଟ୍ରିଟମେଣ୍ଟ ହେଇ ନାଇଁ ପାରବାର୍। ସେ ଜାଗାରେ ଆମେ କାଣା କରିପାରମୁ? ସେଥିର୍ଲାଗି ଆମେ ଆମର ଯେନ୍ ପଢ଼ାଲିଖା ଷ୍ଟୁଡେଣ୍ଟ କାମ କରୁଛୁ, ଏଇ ଜାଗାରେ ଟାଇମ୍ ଟିକେ ବାହାର କରିକିରି ଆମେ ଆସିକରି ଆଜ୍ଞା ସହ ଭେଟ ପଡ଼ିକରି ଆମର ଯେନ୍ ଦାବିପତ୍ର ଦେବାର କଥା ଦେଲୁ। ଆର୍ ଯଦି ନା ଶୁନବେ ଆଉ ଯଦି ଏଥିରେ ଷ୍ଟେପ୍ ନା ନେବେ ବୋଲେ ଆଗାମୀ ଦିନରେ ଆମେ ପଡ଼ାବାସୀ ମା ବହେନ ସବୁ ଆସିକରି ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ସବୁ ଧାରଣାରେ ବସମୁ, ତାଲା ମାରମୁ, ଗେଟ୍ ବନ୍ଦ କରମୁ, କାହାକେ ଢୁକି ନା ଦଉ ଭିତରକେ, ପୁରା ମ୍ୟୁନିସିପାଲିଟି ଅଫିସ୍ ବନ୍ଦ କରମୁ।
ଆପଣ।
ଆଜ୍ଞା, ମୁଇଁ ବରଗଡ଼ର ବିଶିପଡ଼ା ୱାର୍ଡ଼ ନମ୍ବର 7 କହୁଛେ। ବାନି ପୁରା ବରଗଡ଼ର ବିଶିପଡ଼ା ଇନୁ ପୁରା ବନ୍ଦ ପୁରା ବହୁତ ପୁରା ଇନୁ ପୁରା ବହୁତ କେଚକେଚା ହେଇଗଲାନ ପୁରା। ମା ବହେନ ମାନେ କିଏ ଗାଧି ନା ପାରବାର୍। ଯେ ଆର୍ ଘରେ ଇନୁ ନଲ୍ ପାନି ହଉଛେ, ସେମାନେ ତ କିଏ କିଛି ଇନୁ ପୁରା ଗାଧି ନଉଛନ୍। ଗରିବ ଦୁଃଖୀ ସାରା ଆମେ ଆଜ୍ଞା। ଗରିବ ଦୁଃଖୀବ ଖଟି ଖଟି ମରିବ, ଗରିବ କମାଲେ ଯାଇ ଖାଇବ। ପରେ ଇନୁ ରୋଗ ବେମାର ହେଇଛେ। ଦେଖୁନ୍ ଆଜ୍ଞା, ଆମେ ଗାଧି ବୁଡ଼ି କରି ଦେହ ପ୍ୟାନ୍ ନୁ ବି ସବୁନୁ ହେଇଯାଇଛେ ଇନୁ ରୋଗ ବେମାର। ଦେଖି ପକଉନ୍ ଇନୁ ପୁରା ଆର୍ ଭିତର ସାଡ଼େ ବି ହେଇଛେ ଆଜ୍ଞା। ହେଲା ପୁରା ବନ୍ଦ ପୁରା ବହୁତ ଅତିରେ ଅତି ପୁରା କିନି ହେ ସମ୍ଭାବନା ହେଇଛେ, ପୁରା କେଚକେଚା ହେଇଯାଇଛେ, ଭିତରେ ବି ହେଇଯାଇଛେ ପୁରା। ଇନୁ ରୋଗର କିଛି ଇନୁ ଇନଫେକ୍ସନ୍ ଆମେ କିଛି କହି ନା ପାରବାର୍ ଆଜ୍ଞା। ଆର୍ ଏତ୍କି ଆଜ୍ଞା ମାନଙ୍କୁ କହିବାର୍ ଚାହୁଁଛେ, ଏତ୍କି ଧନ୍ୟବାଦ। ଆର୍ ଆମର୍ ମନ୍କେ ଟିକେ ଦେଖିଦଉନ୍ ଆଜ୍ଞା।
ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ, ନ୍ୟାସନାଲ୍ ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ଗୋଟେ ଦାବିପତ୍ର ଆସିକି ଦେଇଛନ୍ତି ଯେ ଖଜୁରକଟା ବନ୍ଧର ଯେଉଁ ମାନେ ସଂରକ୍ଷଣ, ପାଣିର ସଂରକ୍ଷଣ ଆଉ ପୁନରୁଦ୍ଧାର ପାଇଁ ଦେଇଛନ୍ତି। ତ ତା ପାଇଁ ଅଲରେଡ଼ି ଆମର ଗୋଟେ ଟେଣ୍ଡର ପ୍ରୋସେସ୍ ବି ହେଇଛି, ବାକି ସେଇଟା ବ୍ୟୁଟିଫିକେସନ୍ ପାଇଁ ଥିଲା। ଯେହେତୁ ସେଇ ବନ୍ଧର ଯେଉଁ ମାନେ ତଳେ ଯେଉଁ ପଙ୍କ ଏଇସବୁ ଜିନିଷ ଗୁଡ଼ାକ ରହିଯାଉଛି, ତ ତାକୁ ବି ସଫା କରିବା ପାଇଁ ସେମାନେ କହିଛନ୍ତି। ପ୍ଲସ୍ ତାର ଯେଉଁ ପାଣିର କେମିତି ସଂରକ୍ଷଣ ହେଇପାରିବ ସେଇଟାକୁ ଯେହେତୁ କହୁଛନ୍ତି, ଆମର ସେଇଟାକୁ ଯଥାଶୀଘ୍ର କେମିତି ହେଇପାରିବ ଆମେ ସେ ପ୍ରତି ମାନେ ଚେଷ୍ଟିତ ହେବୁ। ପ୍ଲସ୍ ପାଣି ଯେହେତୁ ସେଠି ଆମର ବୋରୱେଲ୍ର ବି ଇସ୍ୟୁଜ୍ ରହୁଛି, ଯେହେତୁ ଗ୍ରାଉଣ୍ଡ ୱାଟର ଲେଭେଲ୍ ଟିକେ ଇସ୍ୟୁଜ୍ ଆସୁଛି, ସେଥିପାଇଁ ବୋରୱେଲ୍ ବି କରିହେଉନି। ତାକୁ କେମିତି ପାଣିକୁ ସଂରକ୍ଷଣ କରିହେବ ସେଇଟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଅଭିଯୋଗ ଯାହା ଆସିଛି ଯେ ଗତ ବର୍ଷ ବି ସଫା କରାହେଇଥିଲା, କିନ୍ତୁ ଯେନ୍ ହିସାବରେ ସଫା ହେବାର କଥା ନାଇଁ ହେବାର, ଖାଲି ଠିକାଦାର ପୋଷା ନୀତି ଚାଲୁଛେ ବୋଲିକିରି ଅଭିଯୋଗ ଆସିଛି।
ନାଇଁ, ସେମିତି ନାହିଁ। ଯେତେବେଳେ ବି ସଫା କରାହେଉଛି ପ୍ରପର୍ ସଫା ହେଉଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସଫା ହେଲା ପରେ ତାକୁ ବର୍ଷା ପଳେଇ ଆସିଥିଲା ବୋଲି ଆଉ ପ୍ରପର୍ କ୍ଲିନିଂ ହେଇପାରିନଥିଲା। ତ ଏଥର ଆମେ ଚେଷ୍ଟା କରୁଛୁ କେମିତି ତାକୁ ପ୍ରପର୍ କ୍ଲିନିଂ ହେଇପାରିବ।
କେତେ ଦିନ ଭିତରେ ସେମାନେ କହିଛନ୍ତି, କେତେ ଦିନ ଭିତରେ କାମଟା ଷ୍ଟାର୍ଟ କରିବାକୁ କହିଛନ୍ତି?
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ 16 ତାରିଖ ଭିତରେ ଏସବୁ କାର୍ଯ୍ୟ ଷ୍ଟାର୍ଟ କରିବା ପାଇଁ। ତ ଆମେ ସେଇ ଭିତରେ ଚେଷ୍ଟା କରୁଛୁ ଯାହା ବି ଆମେ ପଦକ୍ଷେପ ନେବୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ Hindustan seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।